Guys, how are you?
Welcome my channel. ଆମେ ଆସି ପହଞ୍ଚି ଯାଇଛୁ ଏବେ ମାର୍କେଟ ବିଲ୍ଡିଂରେ।
Yes.
ତ କିଛି ସାରା ସପିଂ କରିବାର ଅଛି, ଆର ଶାଢ଼ୀ କିଣିବାର ଅଛି, କାଜଲ ମ୍ୟାଡ଼ାମଙ୍କର ବି ବହୁତ ସାରା ସପିଂ କରିବାର ଅଛି।
ଟିକେ ଅନା କାଜଲ।
ସେ ଟିକେ ବିଜି ଅଛନ୍ତି। ଆଚ୍ଛା, କେମିତି କ'ଣ ପଇସା ଉଠେଇବ ସେ କଥାରେ ଚିନ୍ତାରେ ପଡ଼ିଯାଇଛି।
Go and enjoy this beautiful market building.
କରିବିନି ହେଲା, ମୁଁ ଆସିଛି ତମ ସାଙ୍ଗରେ ବୁଲିବାକୁ।
ଆମେ ତ ଏଇଟା ବ୍ଲଗ୍ ପକେଇବୁ ନା?
ୟେସ୍।
ଓକେ, ମତେ ବି ଇଏ କରିଦେବୁ। ଆରେ ଆଲୁ कहाँ से?
ଏ ପିଲାଟା ନିଜ ନାଁ ନ କହିକିନା।
ମୋ ମନଟା କେବେ କୁହେନି।
ହଁ।
ଶାଢ଼ୀ କିଣିଲା ବେଳକୁ, ଶାଢ଼ୀ କିଣିଲା ପରେ ଆର କେତେ ଖୁସି ରହିବ, ସେଇଟାକୁ ମୁଁ ଆପଣଙ୍କ ସହିତ ସେୟାର କରିବି।
This hi.
ଆମେ ଯାଉଛୁ ଶାଢ଼ୀ କିଣିବାକୁ। ଶାଢ଼ୀ ଆର କିଣା ହବ, ଆର ଫଟୋ ସୁଟ୍ ହବ। ତ ଶାଢ଼ୀ କିଣିଲା ପରେ ଆମେ କୋଉଠି କେମିତି ଶାଢ଼ୀ କିଣୁଛୁ ସେଇଟାକୁ ବି ଆପଣଙ୍କୁ ଦେଖେଇବୁ।
ଦେବୀ ବେଶ ନେବେ ମା।
ଡ୍ୟାଡି ଆପଣଙ୍କର।
ଆଜି କ'ଣ ହଉଛି?
ଆଜି ଆମର Girls day out.
ଗାର୍ଲସ ଡେ ଆଉଟ୍। ଆମେ ଗାର୍ଲସ ମାନେ ମିଶିକି ସପିଂ କରିବୁ, ବୁଲାବୁଲି କରିବୁ, ଆଉ କ'ଣ କରିବୁ,
Yes. ଆଉ ବହୁତ ସାରା ଖାଇବୁ ପିଇବୁ।
ଯାହା ଖାଇବୁ ଆପଣଙ୍କ ସହିତ ସେୟାର କରିବୁ। ମାର୍କେଟ ବିଲ୍ଡିଂରେ ତ ଯାହା।
ଯାହା ଖାଇବୁ ଆପଣଙ୍କ ସହିତ ସେୟାର କରିବୁ। Let's see, okay, and enjoy.
Okay, ଏବେ ଆମେ ଯାଉଛୁ ଅଣ୍ଡରଗ୍ରାଉଣ୍ଡ ମାର୍କେଟ। ତ ସେଇଠି ବହୁତ ସାରା ଶାଢ଼ୀର କଲେକ୍ସନ୍ ଅଛି, ତ ସେଇଠୁ ଆମେ ଦେଖିବା।
ଆଚ୍ଛା, ମତେ କେବଳ ହସ ଲାଗୁଛି କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବ୍ଲଗ୍ରେ।
ହଁ,
ଆଗକୁ ମୋ ବ୍ଲଗ୍ ବି ଆସୁଛି, ମୁଁ ୟୁଟ୍ୟୁବ୍ ବି ଖୋଲିବି। Let's see. ଯେତେବେଳେ ବି ମାର୍କେଟ ବିଲ୍ଡିଂ ଆସୁ ତ ଆମର ସପିଂଟା ଆମର ପୁରା ଫୁଲ୍ ହେଇଯାଏ, ଲାଇକ୍
ବ୍ୟାଗ୍ ଫୁଲ୍ ହେଇଯାଏ କିନ୍ତୁ ପକେଟ୍ ମନିଟା
4000 5000 ଉପରକୁ ପଳାଏ।
ହଁ ଖର୍ଚ୍ଚ ହେଇଯାଏ। କାଜଲର ତ ସଦାବେଳେ 5000 ଉପରକୁ ପଳାଏ, କେବେ କେବେ ତା ତଳେ ରୁହେନି କେବେ ହେଲେ। କାଜଲ ଆଇଛି ଆମର ମନି ପାୱାର।
ପିଲାଟା ଏଠି ବାଦାମ କିଣୁଛନ୍ତି, ବାଦାମ ଖାଇବେ ବୋଲି।
ଲେ ଲୋ ଲୋ।
ଆରେ ମାର୍କେଟିଂ ଯାଇଛୁ ଏବେ ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ। ତ ଏଇଠି ସବୁ ପ୍ରକାର ଶାଢ଼ୀ, ବିଭିନ୍ନ ଭେରାଇଟିର ଶାଢ଼ୀ ଆଉ ବ୍ଲାଉଜ ମିଳୁଛି। ତ ଯାଉଛୁ ଆମେ। ଆଉ
ସବୁ ଭ୍ଲଗର ଏଇଠି, ସବୁ ଭ୍ଲଗ ଏଇଠି। ଇଏ ଖାଲି ଖାଇବା ଚାଲିଲା।
ଆଉ ମୁଁ ତ ଖାଇବି ନା।
ସପିଂ ଖାଇବୁନୁ ଆଉ ଇଚ୍ଛା ହଉଛି ଖାଇବାକୁ, ସେଥିପାଇଁ ସେଇଠି ଶାଢ଼ୀ ଦେଖିବା।
ତମେ ବି ଟିକେ ନିଅ, ତମେ ବି ଟିକେ ନିଅ, ମୁଁ ତମକୁ ଖୁଆଇ ଦଉଛି। ନିଅ ନିଅ ଟିକେ।
ଏଇଟା ଆସିବ 750 ଟଙ୍କା।
725।
ଆଜ୍ଞା।
ଆଉ କ'ଣ ଡିଜାଇନ୍ ଅଛି
ଆର ଗୋଟେ ଗୋଟେ ଫୁଲ ବି ରହିବ।
ଦେଖେଇଲେ?
ଆର।
କେମିତି ଲାଗୁଛି ସେଇଟା?
ଭଲ ହଉଛି ଯେ, ହେଲେ ପୁରା ରେଡ୍ ହେଇଥିଲେ ଭଲ।
ଭଲ ଲାଗୁଛି, ରେଡ୍ ହେଇଥିଲେ ଭଲ ଲାଗିଥାନ୍ତା।
ଏଇଟା ବି ଭଲ ଲାଗୁଛି, ମଠା କଲରଟା ଭଲ ଲାଗୁଛି।
ତା ଭିତରେ ମୁଁ ପାମ୍ପଡ଼ ଖିଆ ଯାଉଛି।
ହେଇଗଲା। Now I'm going to
ଏଇଠି ବ୍ଲାଉଜ ଦେଖିବା। ଶାଢ଼ୀ କିଣା କିଣି ସରିଗଲା ତାର ବହୁତ ସମୟ ପରେ। ପ୍ରେମ ଝରି ପଡୁଛି।
ଯୋଉଟା ଭଲ ହବ ଦେଖିଲେ, ରେଡ୍ ଗୋଲ୍ଡେନର।
ରେଡ୍।
ହଁ, ସେଇଟା ଭଲ ଲାଗୁଛି ବେ।
କୋଉଟା?
ସେଇଟା ଯୋଉଟା ହାତରେ ଧରୁଛୁ, ଦେଖେଇଲୁ ଦେଖେଇଲୁ, ପିନ୍ଧୁନୁ, ପିନ୍ଧିକି ଦେଖା।
ଏଇଟା ଗୋଟେ ଦେଖିଲେ।
ମୁଁ ସେମିତି ଏଇଟା କେମିତି ପିନ୍ଧନ୍ତି ସେଟା ମୁଁ ବି ଜାଣିନି।
ଜାଣିପାରିବୁନି। ହଁ, ମୁଁ ପିନ୍ଧିବି କହୁନୁ।
ଇଏ ପିନ୍ଧନ୍ତୁ, ଦେଖନ୍ତୁ, ଚିତ୍ର ଦେଇଛି, ଚିତ୍ର ଦେଇଛି। ଏଇଟା ବାଁ ପଟରୁ ଏପଟକୁ ନେବେ। ଆଉ ଦେଖନ୍ତୁ, ଚିତ୍ର ଦେଇଛି, ଚିତ୍ରଟା ଦେଇଛି।
ହୁଁ, ଅବେ ସେ ଓଲଟା ପିନ୍ଧେଇଦେଲା ବା କାଜଲ, ଓଲଟା।
ନାଇଁ, ବାଁ ପଟ ରହିବ ନା।
ଏଇଟା ଛାଡ଼ି ଯାଇଛି ବେ, ସେଇଟା ଛାଡ଼ି ଯାଇଛି, ଆଉ ଗୋଟେ ନେଇଦେଇଛି। ଅବେ ସେଇଟା ଛାଡ଼ି ଯାଇଛି, ସେଟା ଭାଙ୍ଗି ଯାଇଛି।
ଏଇଟା ବହୁତ ଜୋରସେ କାଟୁଛି। ले लो ले लो ले लो।
ତୁ ଖା,
ତୁ ନେ, ତୁ ନେ।
ତୁ ଖା, କାଜଲ ଖା, ତୁ ଖା, ମୋର ବିନା ପିଆଜ ରସୁଣ।
କାଜଲ, କାଜଲ।
ମରିଗଲେ ଏଇଟା ଗୁପଚୁପ ଖାଇବାକୁ।
ମୋର ଗୋଟେ ଭିଡିଓ ଦେଖେଇବୁ ମୋର।
ଆଉ ଗୋଟେ ପ୍ଲେଟ୍ ବାଲା। ଆଁ ତାର ହେଲା ଦହି ଗୁପଚୁପ୍, ତାର ହେଲା ଖଟା ଗୁପଚୁପ୍, ପାଣି ଗୁପଚୁପ୍। ଦେଖିବି।
Full and full and full and ହଁ, ୟେସ୍।
ପିଲାଟା ଦୁଃଖ କରୁଛି ନା, ଯେହେତୁ ପିଆଜ ରସୁଣ ଖାଉନି।
କିଛି ଖାଇବନି।
କାହିଁକି? ଆସ। ଦି ଜଣ ହାତ ଧରା ଧରି ହେଇକି ଆସିଥିଲୁ। ଗୋଟେ ପୁଅ ପିଲାଟା ଆମ ମଝିରେ ଆସିକି ଷ୍ଟାଣ୍ଡ ପୋଜିସନରେ ଛିଡ଼ା ହେଇଗଲା। ଆମେ କହିଲୁ, ଆମେ ଫ୍ରେଣ୍ଡସିପ୍ କାଟିବୁନି, you can go. ସେ କହିଲା କି you can go. ମୁଁ କହିଲି, sorry, I don't.
Then?
ଦେନ୍ ସେ ଗଲା। ଫାଇନାଲି ଆମେ ଦି ଜଣ ହାତ ଛଡ଼ା ଛଡ଼ି ହେଲୁ। ଏମିତି ବି ନାହିଁ ନା କାରଗିଲର।
ହସ୍।
ଏ ଆଙ୍କଲେଟ୍ ଗୁଡ଼ା ନା ନେଇ ଆସିଲେ ଗୋଟେ ବ୍ୟାଗ୍ କିଣିକିନି ନା ଝିଅ ପାଇଁ ନେବି। ଝିଅ ପକେଇବ କି ତୁ ପକେଇବୁ? ହଉନି କଣ ବର୍ଷ ହଉନି। ମୋର ହେଇଗଲା। ୱାଓ, ଏଇଟା କଣଟା? କେତେ ଟଙ୍କା ନେଲା? କେତେ ଟଙ୍କା ନେଲା? ମୁଁ ଜାଣିଛି ତ ଏଇଟା ଆଣିଥିବୁ। ମୋ ପାଇଁ ନୁହେଁ, ମୁଁ କହିବାକୁ ହଁ, ମୁଁ ବି ଗଲେ ମୁଁ ମୋ ପାଇଁ ନେଇନି, ମୋ ଝିଅ ପାଇଁ।
ଫାଇନାଲି ଆମେ ଏବେ ଯିବୁ ବାଜାର କୋଲକାତା। ବାଜାର କୋଲକାତାରେ ସପିଂ କରିବୁ। ଦିନ 3ଟାରୁ ରାତି 8ଟା ବଜେଇଦେଲେ। କି ସପିଂ କରୁଛନ୍ତି କି! ବ୍ୟାଗଟା ଦେଖିଲେ, ଭର୍ତ୍ତି କରିସାରିଲା ଜିନିଷ ସେ ବ୍ୟାଗ୍ ଭିତରେ, କିନ୍ତୁ ଆଡ଼େ କହୁଛି ମୋର ଗୋଟିଏ ଜିନିଷ ମୁଁ କିଣି ହାତରେ ଧରି ପକେଇଛୁ, ବୋହିବାକୁ ପଡ଼ିବନି ବୋଲି ବ୍ୟାଗ୍ ବି ନେଇ ଆସିଲେ ପିଲା। କ'ଣ କହିବି ଆଉ, ଛାଡ଼ ଛାଡ଼। ଚାଲିଲେ ବିଗ୍ ବଜାର ଭିତରକୁ। ଆଉ ବାହାରେ ଆଉ ସପିଂ କରିବା ତାଙ୍କ ଇଚ୍ଛା ହେଲାନି, ସେଥିପାଇଁ।
ଦେଖି, ଭଲ ଲାଗୁଛି ସ୍ଲିଭଲେସ୍ର।
କାଜଲର ଚଏସ୍ ହେଇଗଲା ଡ୍ରେସ୍, ଫାଇନାଲି ରେଡ୍ କଲର୍ କୁର୍ତ୍ତି ହେଇଗଲା ତାର। ନା ମ, ତା ସାଙ୍ଗେ ସେଇଟା ଭଲ ଲାଗିବ।
କଲର ପ୍ୟାଣ୍ଟ ଭଲ ଲାଗିବ।
ହ୍ୱାଇଟ୍ ହିଁ ଭଲ ଲାଗିବ।
ବାହାରୁ ନା ବାସ୍ ତ ଇଏ ପିନ୍ଧିଲା ଅଙ୍କଲ।
ଏଇଠି କିନ୍ତୁ ଆକ୍ଚୁଆଲି ବହୁତ ସାରା ଭଲ ଭଲ କଲେକ୍ସନ୍ ଥାଏ। ଆଉ ମୋତେ ତୋର ଆଜି ଗୋଟେ ପ୍ରସ୍ତାବ ହେଇଛି ତ, ମମି କହୁଥିଲେ ଫୋନ୍ କରିକି। ପୁଅ କ'ଣ କରୁଛି? କିଛି ତ ଗୋଟେ କରିଥିବ ଆଉ କୋଉଠି ନା ଘରେ।
କଣ ହେଇଛି? କଣ ପାଇଁ କଣ ଚିନ୍ତା? ତୋର ଚଏସ୍ ହେଇଗଲା। ତାକୁ ମୁଁ ଖୋଜିକି ଆଉ ପାଉନି। ସେ କୁଆଡ଼େ ଗାୟବ ହେଇଗଲାଣି ଟୋଟାଲି। କୁଆଡ଼େ ଗଲା? ଟ୍ରାଏଲ୍ କରିବାକୁ ପଳେଇଲା। ଟ୍ରାଏଲ୍ ନାଇଁ, ଫୋନ୍ ଆସିଲା, ଏଇଠି କଥା ହଉ। ଆସିଲୁ, ଆସେ ଆସେ। ଆଉ ଗୋଟାଏ କଣ ତୁ ଏକୁଟିଆ? ତୋ ପାଇଁ ହଳେ ନ ଆଣିକି 10 ହଳ ଆଣନ୍ତୁ କି? ଆଉ ଏ ବ୍ୟାଗରେ ଯଦି ପୁରେଇଛୁ, ସିଏ ପୁଣି କାହା ପାଇଁ?
ଶେଷରେ ବୁଲି ବୁଲି ଲାଷ୍ଟ ବର୍ଷା ହେଲା।
ଶେଷରେ ବୁଲି ବୁଲି ବର୍ଷା ହେଇଗଲା। ସେଇ ବର୍ଷାରେ ଆମେ ବୁଲି ବୁଲି ସପିଂ କରୁଛୁ।